ରାଇରଙ୍ଗପୁର ମହାବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଇଛି। ମହାବିଦ୍ୟାଳୟରେ ପାଠ ପଢ଼ାଯାଉନାହିଁ ବୋଲି ଛାତ୍ରଛାତ୍ରୀମାନେ ଦୋଷ ଲଦୁଛନ୍ତି। ଏନେଇ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ଉପରେ ଦୋଷ ଦେଇଛନ୍ତି ଛାତ୍ରଛାତ୍ରୀ। କଲେଜରେ ଆଲୁମିନି ନିଷ୍କ୍ରିୟ ତଥା ସ୍ଥାଣୁ ପାଲଟିଛି। ପ୍ରିନ୍ସିପାଲଙ୍କ ଅଙ୍କୁଶ ନାହିଁ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ। ମହାବିଦ୍ୟାଳୟରେ କୋଟି କୋଟି ଟଙ୍କାର କାମ ଚାଲୁଛି, ସେଠାରେ ସମସ୍ତଙ୍କର ସେହି ଟଙ୍କା ହରିଲୁଟ୍ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ବିଦ୍ୟାର୍ଥୀମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଶ୍ରେଣୀରେ ପାଠପଢ଼ା ହେଉନଥିବା ଗୁରୁତର ଅଭିଯୋଗ କରିଛନ୍ତି ବିଦ୍ୟାର୍ଥୀ, ଯାହାକୁ ନେଇକି କଲେଜରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲ।
ମୋ ନାମ ଲକ୍ଷ୍ମୀ ସାହୁ। ଏଇ କଲେଜ, ରାଇରଙ୍ଗପୁର କଲେଜରେ ପଢ଼େ।
କୋଉ ଇୟରରେ? କ'ଣ ବିଭାଗ?
+3 second year.
କୋଉ ବିଭାଗରେ?
କମର୍ସ।
କ'ଣ ପାଇଁ ଆଜି ଆପଣମାନେ ଗେଟ୍ରେ ତାଲା ପକାଇଥିଲେ, ଗେଟ୍ ଦୁଆରେ ନିଆଁ ଜାଳିଥିଲେ?
ଆମର କଲେଜରେ 100%ରୁ 75% ଛୁଆ ଫେଲ୍ ହେଇଛନ୍ତି। ଦେନ୍ ଆମକୁ କିଛି ବି କ୍ଲାସ୍ ୱାର୍କ କରାଉନାହାନ୍ତି, ଗୋଟେ ବି ବୁକ୍ ଦେଉନାହାନ୍ତି। ଆଉ ଆମର ଯେତେବେଳେ ଫାର୍ଷ୍ଟ ସେମିଷ୍ଟର ହେଇଥିଲା, ସେତେବେଳେ ଆମର ଓନ୍ଲି ଫର୍ 2 months, 2 ମନ୍ଥସରେ ଆମର ସିକ୍ସ ସବଜେକ୍ଟ ଆମକୁ ପଢ଼ା କରିଥିଲେ। ସେଇ ଆମେ ସିକ୍ସ ସବଜେକ୍ଟ 2 ମନ୍ଥସରେ କେମିତି କମ୍ପ୍ଲିଟ୍ କରିବା? ସିଲାବସ୍ ବି କମ୍ପ୍ଲିଟ୍ ହେଉନି। ଟିଚର୍ ଗୁଡ଼ାକୁ ବି ପ୍ରିନ୍ସିପାଲ୍ ବାହାରି ଦେଉଛନ୍ତି। ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଗୁଡ଼ାକୁ ଆମକୁ କିଛି ପଢ଼ଉନାହାନ୍ତି ଆର୍ କହୁଛନ୍ତି କି କ୍ଲାସ୍ କରନି, କ୍ଲାସ୍ କରନି। ଏଇନା ବି ମିଡ୍ ଟର୍ମ ଏକ୍ଜାମ୍ ହେଲା, କ୍ଲାସ୍ କରାଉନାହାନ୍ତି, ମିଡ୍ ଟର୍ମ ଏକ୍ଜାମ୍ କରେଇଦେଲେ। ଦେନ୍ ଏଇନା ସବୁ ଛୁଆକୁ ଫେଲ୍ କରିଦେଇଛନ୍ତି। ଆମର କମର୍ସରେ ଆଟଲିଷ୍ଟ 64ରୁ 27 ଛୁଆ ପାସ୍ ହେଇଛନ୍ତି। ଆଉ ଇଏ ଜୁଲୋଜି ଡିପାର୍ଟମେଣ୍ଟରେ ଆଟଲିଷ୍ଟ ହଁ ଗୋଟେ ଛୁଆ ସେଇଠି ପାସ୍ ହେଇଛି, ବୋଟାନୀରେ ତିନିଟା, ହିଷ୍ଟ୍ରିରେ ଚାରିଟା, ଏମିତି ସବୁ ଡିପାର୍ଟମେଣ୍ଟରେ ସବୁକାକେ ଫେଲ୍ କରିଦେଇଛନ୍ତି। ଆଉ ଆମକୁ ଆମର ଦାବି ଏଇଟା କି
କାହିଁକି ଆପଣମାନଙ୍କର ସମସ୍ତେ ଫେଲ୍ ହେବାର କାରଣ କ'ଣ?
ଆମର ଯେତେବେଳେ ପୁରୁଣା NEP ତ ଥିଲା, ସେଇଟା ଭଲ ହିଁ ଚାଲୁଥିଲା। ଆମ ନୂଆ NEPରେ କ'ଣ କଲେ ନ କଲେ ଆମେ ବି ଜାଣିନୁ। 4 ବର୍ଷର କରିଦେଇଛନ୍ତି। ଆଉ ଆମର ଫାର୍ଷ୍ଟ ସେମିଷ୍ଟାର 2 ମାସରେ ହିଁ ନେଇଥିଲେ, ଆଉ ନେଇନାହାନ୍ତି। ଆଉ ଏଇନା ବି ଆମର ଫାର୍ଷ୍ଟ ସେକେଣ୍ଡ ସେମିଷ୍ଟାର ସରିନି, ସରିଲା ସେକେଣ୍ଡ ସେମିଷ୍ଟାର ଏକ ମାସ ପରେ ଆମକୁ ଆସିକି କହୁଛନ୍ତି କି ତୁମର ଥାର୍ଡ଼ ସେମିଷ୍ଟାର ଫର୍ମ fill up କରିଦିଅ।
ଯେଉଁ ସେମିଷ୍ଟରରେ ଆପଣମାନଙ୍କର ବ୍ୟାକ୍ ଲାଗିଛି, ସେ ସେମିଷ୍ଟରରେ ନୂଆ ସିଲାବସ୍ ଅନୁଯାୟୀ କଲେଜରେ ବହି କିମ୍ବା ଦୋକାନରେ ବହି ଆଭେଲେବଲ୍ ହେଉଛି?
ନା, ବହି ଆଭେଲେବଲ୍ ଥିଲାନି। ଆମେ ଲାଇବ୍ରେରୀକୁ ଗଲୁ, ଲାଇବ୍ରେରୀରେ କହୁଛନ୍ତି ସେଇ ପୁରୁଣା ବହି ଗୁଡ଼ା ହିଁ ଅଛି, ସେଇଗୁଡ଼ା ଆମେ କି କରିବୁ ନେଇକି? ତାପରେ ଦୋକାନରେ ଗଲୁ ତ ଦୋକାନରେ ବି ଆଭେଲେବଲ୍ ନାହିଁ।
ତାହେଲେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମର ଦାବି ଏଇଟା କି ଆମର ସବକାକୁ ଭଲ ଭଲ ଇଏ କରିକି ଭଲ ମାର୍କ ଦିଅନ୍ତୁ, ଆମକେ ପାସ୍ କରନ୍ତୁ, ଆମର ପେପର ରିଚେକିଂ କରନ୍ତୁ। ଆଉ ରିଚେକିଂ ପାଇଁ ଆମେ କେହି ପଇସା ଦେବୁ ନାହିଁ, ଆଉ ଆମକୁ ଫ୍ରିରେ ରିଚେକିଂ ଦରକାର। ଗ୍ରେସ୍ ମାର୍କ 40 ଦିଅନ୍ତୁ। ନ୍ୟୁ NEP କି ମୁଁ ହାତ ଯୋଡ଼ୁଛି।
ଛାତ୍ର ଏବଂ ମୁଁ କମର୍ସରେ ପଢ଼େ। ଏଥର ଆମର +2, +3 first year ଏକ୍ଜାମ୍ରେ 70% ପିଲାଙ୍କର ବ୍ୟାକ୍ ଲାଗିଛି ଆମ କମର୍ସରେ ଏବଂ ସାଇନ୍ସରେ ମଧ୍ୟ ବ୍ୟାକ୍ ଲାଗିଛି। ତ ତାହା ନେଇକି ଆମେ ପ୍ରିନ୍ସିପାଲ୍ ପାଖକୁ ଗଲୁ କି କ'ଣ ପାଇଁ ଆମର ବ୍ୟାକ୍ ଲାଗିଲା କହିକି। ତ ସେମାନେ କିଛି ରେସ୍ପଣ୍ଡ କରିନଥିବାରୁ ଆମେ କଲେଜ ବାହାରେ ପ୍ରୋଟେଷ୍ଟ କରିଛୁ।
ତାଲା ପକାଇଥିଲେ?
ତାଲା ପକାଇଥିଲେ। ତ ସାର୍ ହଁ, ନିଆଁ ଜାଳିଥିଲେ କି ଆମ ଦାବି ପୂରଣ କରାଯାଉ।
ଏବଂ କଲେଜ ଦୁଆରେ ନିଆଁ ଜାଳିଥିଲେ?
ତ
କ'ଣ ରହିଛି ଆପଣମାନଙ୍କର ଦାବି?
କି ଆମକୁ ଆଉ ଥରେ ରିଚେକ୍ ପାଇଁ ଆପ୍ଲିକେସନ୍ ଦିଆଯାଇଛି, ରିଚେକ୍ କରାଯାଉ, ବିନା ଫିରେ ରିଚେକ୍ କରାଯାଉ।
ଏବଂ ଆଉ ଗୋଟେ କଥା, ଆପଣମାନେ କହୁଥିଲେ ବହି ନେଇକି କ'ଣ ଅସୁବିଧା ଅଛି, ଯେମିତିକି ସିଲାବସ୍, ବହି?
ହଁ, ବହି ଗୁଡ଼ା ମଧ୍ୟ ଆମର ଆଭେଲେବଲ୍ ନାହିଁ। +3 second year, +3 second year ନା।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।